ଆଜିର ଭିଡ଼ିଓରେ ଆମେ ଓଡ଼ିଶା ରିଲେଟେଡ୍ ଅବଜେକ୍ଟିଭ୍ ଜିକେ ଡିସ୍କସନ୍ କରିବା। ଆଉ ଆଜିର ଭିଡ଼ିଓ ହେଉଛି ପାର୍ଟ 6 ଭିଡ଼ିଓ। ଯଦି ଆପଣ ପୂର୍ବ ପାର୍ଟ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କଲେ ଆପଣ ଓଡ଼ିଶା ଜିକେ ରିଲେଟେଡ୍ ପ୍ଲେଲିଷ୍ଟ ଆପଣ ଭିଜିଟ୍ କରିପାରିବେ। କ୍ୱେଶ୍ଚନକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and press the bell icon, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣ ତାର ନୋଟିଫିକେସନ୍ ସହଜରେ ପାଇପାରିବେ। ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବେ। ଜଏନ୍ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ଜଏନ୍ କରିପାରିବେ। ସବୁଦିନ ସନ୍ଧ୍ୟା 8ଟାରେ ଆପଣମାନଙ୍କ ପାଇଁ ରାଣ୍ଡମଲି ଗୋଟେ କୁଇଜ୍ ଅନୁଷ୍ଠିତ ହେଉଛି। ଆପଣ ଗ୍ରୁପ୍ରେ ଜଏନ୍ କରନ୍ତୁ ଆଉ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ, ଯାହାକି ଆପଣଙ୍କର OSSSC CRE exam ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଦେଖନ୍ତୁ, କହିଲା 1 ନମ୍ବର କହିଲା, "On which river Patora Dam is built?" ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ଏ, ଜଙ୍କ ରିଭର। ଓକେ, ମୁଁ ଆପଣଙ୍କ ପାଇଁ ଅନ୍ୟ ଅପସନ୍ ସବୁ ପଢ଼ୁନି, କାହିଁକି ନା ପଢ଼ିଲେ ଆପଣଙ୍କ ସମୟ ହିଁ ନଷ୍ଟ ହେବ। ତେବେ ଏଇ ଯେଉଁ ପ୍ୟାଟୋରା ଡ୍ୟାମ୍ ଆପଣଙ୍କର କେଉଁଠି ଅଛି? ସେ ଅଛି ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ, ରାଇଟ୍। ତାପରେ 2 ନମ୍ବର ଦେଖନ୍ତୁ, କହିଲା, "Who was the author of Purnachandra Bhasakosha?" Okay, ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ଏ, ଗୋପାଳ କୃଷ୍ଣ ପ୍ରହରାଜ। ଅପସନ୍ ଏ ଆପଣଙ୍କର ଆନ୍ସର୍। ତାପରେ 3 ନମ୍ବର ଦେଖନ୍ତୁ, କହିଲା, "When was Panchayat Raj system was introduced in Odisha?" Okay, ଦେଖନ୍ତୁ, ଏ କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି, 1961। ଓକେ, ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ତମେ କେଉଁ ଷ୍ଟେଟ୍ରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ସେ ହେଉଛି ଆପଣଙ୍କର ରାଜସ୍ଥାନ। ଓକେ, ତାପରେ ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଣ୍ଡର 73rd Amendment Act 1992ରେ। Okay, ତାପରେ 4 ନମ୍ବର ଦେଖନ୍ତୁ, କହିଲା, "Which river is known as lifeline of Ganjam?" ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ଏ, ଋଷିକୁଲ୍ୟା ରିଭର। ଓକେ, ତେବେ ଋଷିକୁଲ୍ୟା ରିଭରର ତାର ଓରିଜିନ୍ ହେଉଛି ଆପଣଙ୍କର ଦାରିଙ୍ଗବାଡ଼ି, ଯାହାକି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ତାପରେ 5 ନମ୍ବର ଦେଖନ୍ତୁ, କହିଲା, "Which of the following sanctuary located in Sambalpur?" ସମ୍ବଲପୁରରେ ଆପଣଙ୍କର କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି? ଆପଣଙ୍କର ଆନ୍ସର୍ ହେଉଛି option A, Badarama wild life sanctuary. ଆଉ ଏଇ ଯେଉଁ ବଦରାମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଏଟା ହେଉଛି ତାର ଅଦର ନେମ୍ ହେଉଛି ଉଷାକୁଠି wild life sanctuary. Okay, sanctuary. ତାପରେ ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁଠି ଅଛି? ଆପଣଙ୍କର କେନ୍ଦୁଝରରେ ଅଛି। ତାପରେ ଲାଖ୍ରୀ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁଠି ଅଛି? ଗଞ୍ଜାମରେ ଅଛି। ଓକେ, ତାପରେ କୋଟଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁଠି ଅଛି? ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ତାପରେ 6 ନମ୍ବର ଦେଖନ୍ତୁ, କହିଲା, "In which year Cyclone Phailin held in Odisha?" ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ଏ, 2013। ଓକେ, ତାପରେ ଏଇ ଯେଉଁ ସାଇକ୍ଲୋନ୍ ଫାଇଲିନ୍, ତାର ନାମକରଣ କେଉଁ କଣ୍ଟ୍ରି କରିଥିଲା? ସେ ହେଉଛି ଆପଣଙ୍କର ଥାଇଲାଣ୍ଡ। ଓକେ, ତାପରେ ପୂର୍ବ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ସାଇକ୍ଲୋନ୍ ୟେସ୍। ଓକେ, ଏ ଯେଉଁ ସାଇକ୍ଲୋନ୍ ତାକୁ ନାମକରଣ କରିଥିଲା କିଏ? ସେ ହେଉଛି ଆପଣଙ୍କର ଓମାନ। ଓକେ, ତାପରେ 7 ନମ୍ବର ଦେଖନ୍ତୁ, କହିଲା, "Which is the smallest district of Odisha area wise?" ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ବି, ଜଗତସିଂହପୁର। ପୂର୍ବ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ଯେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର କିଏ? ସିଏ ହେଉଛି ଏରିଆ ୱାଇଜ୍ ହେଉଛି ମୟୂରଭଞ୍ଜ, ଯେବେକି ଏଟା ହେଉଛି ଆପଣଙ୍କର ଏରିଆ ୱାଇଜ୍। ପପୁଲେସନ୍ ୱାଇଜ୍ ଦେଖିଲେ ସେ ହେଉଛି ଆପଣଙ୍କର ଗଞ୍ଜାମ। ଓକେ, ତାପରେ 8 ନମ୍ବର ଦେଖନ୍ତୁ, କହିଲା, "Who was known as the father of Odia prose?" ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ବି, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି, ତାଙ୍କୁ କୁହାଯାଏ father of Odia nationalism. Okay, comment ବକ୍ସରେ ଆପଣ ଲେଖନ୍ତୁ, ଫକୀରମୋହନ ସେନାପତିଙ୍କ ଦ୍ୱାରା ଲେଖା ହେଇଥିବା ଯେକୌଣସି ଦୁଇଟି ବହିର ନାଁ ଲେଖନ୍ତୁ। ଆଉ ଯେଉଁମାନଙ୍କର ଆନ୍ସର୍ ଠିକ୍ ଥିବ, ତାଙ୍କୁ ମୁଁ ହାର୍ଟ ସିମ୍ବଲ ଦେଇଦେବି। ଓକେ, ତାପରେ 9 ନମ୍ବର ଦେଖନ୍ତୁ, କହିଲା, when did salt Satyagrahi under the leadership of Gopabandhu Choudhury reach Inchudi? Inchudi ଆପଣଙ୍କର କେଉଁଠି ଅଛି? ସେ ହେଉଛି ଆପଣଙ୍କର ବାଲେଶ୍ୱରରେ, ରାଇଟ୍। ସେମାନେ ଇଞ୍ଚୁଡ଼ିରେ କେବେ ପହଞ୍ଚିଥିଲେ? ସେ ହେଉଛି ଆପଣଙ୍କର ଅପସନ୍ ସି, 12th ଏପ୍ରିଲରେ। ତେବେ ମୁଁ ଆପଣଙ୍କ ପାଇଁ କହିଦିଏ, ଏଇ ଯେଉଁ ସଲ୍ଟ ସତ୍ୟାଗ୍ରହୀରେ ଗୋପବନ୍ଧୁ ଚୌଧୁରୀ ଖାଲି ଲିଡରସିପ୍ କରୁନଥିଲେ, ତାଙ୍କ ସହିତ ଥିଲେ ଆଚାର୍ଯ୍ୟ ହରିହର ଦାସ, ରାଇଟ୍। ତେବେ ଏଇ ଯେଉଁ ସଲ୍ଟ ସତ୍ୟାଗ୍ରହୀ, ତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କେବେ? ସେ ହେଉଛି ଆପଣଙ୍କର 6 ଏପ୍ରିଲ 1930। ଓକେ, ଏଇ ଯେଉଁ 1930କୁ ଆପଣ ମନେ ରଖିବେ। ତେବେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ କେବେ? 12th April 1930ରେ। ଓକେ, ଏବେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍, କହିଲା, which of the following is known as twin city of Odisha? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି, କଟକ ଆଣ୍ଡ ଭୁବନେଶ୍ୱର। 11 ନମ୍ବର ଦେଖନ୍ତୁ, କହିଲା, who was first Odia to translate Mahabharata into Odia? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି, ସାରଳା ଦାସ। ତାପରେ ଆଙ୍କୁ ମଧ୍ୟ କୁହାଯାଏ ଆପଣଙ୍କର ଆଦି କବି। ଓକେ, ତାପରେ 12 ନମ୍ବର ଦେଖନ୍ତୁ, କହିଲା, who wrote the book Gita Gobinda? ଏଟା ଆପଣ ଜାଣିଛନ୍ତି, ଅପସନ୍ ଏ, ଜୟଦେବ। ଓକେ, ଏକ୍ଜାମରେ ଆସିପାରେ, ଏଇ ଯେଉଁ ଗୀତ ଗୋବିନ୍ଦ ଆପଣଙ୍କର ଟୋଟାଲ ଅଛି କେତେଟା ଚାପ୍ଟର? 12ଟି ଚାପ୍ଟର, ରାଇଟ୍। ଆଉ ଏଇ ଯେଉଁ 12ଟି ଚାପ୍ଟରରେ ଆପଣଙ୍କର ଇଚ୍ ଚାପ୍ଟର ତାକୁ ଡିଭାଇଡ୍ କରାହେଇଛି ପ୍ରବନ୍ଧକୁ। ଓକେ, ଏବେ ଦେଖନ୍ତୁ 13 ନମ୍ବର, କହିଲା, in which year first Odia magazine Gyanaruna was published? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଡି, 1849। ଓକେ, ତାପରେ 14 ନମ୍ବର ଦେଖନ୍ତୁ, କହିଲା, who is regarded as the creator of Dhumpa Sangeet? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, ବଳଦେବ ରଥ। ବଳଦେବ ରଥ, ତାଙ୍କୁ କୁହାଯାଏ ଆପଣଙ୍କର କବି ସୂର୍ଯ୍ୟ। ଓକେ, ତାପରେ ଏଇ ଯେଉଁ ଧୁମ୍ପ ସଙ୍ଗୀତ ଆପଣଙ୍କର, ଏଟା ହେଉଛି ଗୋଟେ folk song. Okay, folk song means ଆପଣଙ୍କର ଗୋଟେ ରିଜିଅନରେ ସେଇ ଗୀତ ବୋଲାଯାଏ। ଓକେ, ତେବେ କେଉଁ ଡିଷ୍ଟ୍ରିକ୍ଟ ଏଥିପାଇଁ ଫେମସ୍? ସେ ହେଉଛି ଆପଣଙ୍କର ଗଞ୍ଜାମ ଆଣ୍ଡ ନୟାଗଡ଼, ରାଇଟ୍। ତାପରେ 15 ନମ୍ବର ଦେଖନ୍ତୁ, କହିଲା, when was Sambalpur united with Odisha? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, 1905। ତାପରେ 1993, ମାନେ 1993 ମସିହାରେ ବରଗଡ଼ ଅଲଗା ହେଇଥିଲା କାଠୁ? ସମ୍ବଲପୁର ଠାରୁ। ତାପରେ 1994 ମସିହାରେ ଝାରସୁଗୁଡ଼ା ଆଣ୍ଡ ଦେଓଗଡ଼ ଅଲଗା ହେଇଥିଲେ ସମ୍ବଲପୁରରୁ। ଓକେ, ଅଲଗା ହେଇ ଏମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ହୋଇଛନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କହିଲା, for how many term till 2021 Shri Naveen Patnaik has become the CM of Odisha? ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି, 5। ଓକେ, ତାପରେ କେବେ କେବେ ହେଇଥିଲେ ଦେଖନ୍ତୁ, 2000ରେ ହୋଇଥିଲେ ଫାଷ୍ଟ, ତାପରେ 2004ରେ, ତାପରେ 2009ରେ, ତାପରେ 2014ରେ, ତାପରେ 2019ରେ। ଓକେ, ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ସେ ପୂର୍ବରୁ ଆପଣଙ୍କର ୟୁନିୟନ ମିନିଷ୍ଟର ଅଫ ମାଇନ୍ସ ଥିଲେ। ଓକେ, କାହା ଅଣ୍ଡରରେ? ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ରାଇଟ୍। ତାପରେ କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କହିଲା, who was first governor of Odisha after independence? ସେ ହେଉଛନ୍ତି ଆପଣଙ୍କର ଅପସନ୍ ଏ, କୈଳାସନାଥ କାଟଜୁ, ମାନେ 1947 ପରେ। ଓକେ, ତାପରେ ସାର୍ ଜନ୍ ଅଷ୍ଟିନ୍ ହବାକ୍, ସେ ହେଉଛନ୍ତି first governor of Odisha. Okay, ତାପରେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ସେ ହେଉଛନ୍ତି first Indian To be Governor of Odisha. Okay, ତାପରେ 18 ନମ୍ବର ଦେଖନ୍ତୁ, କହିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ Award is instituted by which of the institutions? ଆପଣଙ୍କର ଆନ୍ସର ହେଉଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ତାମାନେ ଅପସନ୍ ଏ ହେଉଛି ଆପଣଙ୍କର ଆନ୍ସର। ତାପରେ 19 ନମ୍ବର ଦେଖନ୍ତୁ, କହିଲା ଗଙ୍ଗାଧର ଜାତୀୟ ପୁରସ୍କାର ଇନଷ୍ଟିଚ୍ୟୁଟେଡ୍ ବାଇ which institutions? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, ସମ୍ବଲପୁର ୟୁନିଭର୍ସିଟି। ଓକେ, ଏଇଟା ମନେ ରଖିବେ, ଗଙ୍ଗାଧର ଜାତୀୟ ପୁରସ୍କାର। ଓକେ, ତାପରେ 20 ନମ୍ବର ଦେଖନ୍ତୁ, କହିଲା who is known as Vice Chief of Indian Army Staff? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଓଡ଼ିଆ ଚଣ୍ଡୀ ପ୍ରସାଦ ମହାନ୍ତି। ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର। ତାପରେ ବିପିନ ରାୱତ, ସେ ହେଉଛନ୍ତି former and first CDS। CDS means ଆପଣଙ୍କର Chief of Defence Staff. Okay, ତାପରେ ମନୋଜ ମୁକୁନ୍ଦ ନରବଣେ, ସେ ହେଉଛନ୍ତି Chief of Army Staff and second CDS. Okay, ତାପରେ 21 ନମ୍ବର ଦେଖନ୍ତୁ, କହିଲା who was director of movie Hello Arsi? Hello Arsi ଆପଣଙ୍କର 2017ରେ ପାଇଥିଲା ନ୍ୟାସନାଲ୍ ଆୱାର୍ଡ଼, ରାଇଟ୍? ତେବେ ଏହି ଫିଲ୍ମର ତାର ଡାଇରେକ୍ଟର ହେଉଛନ୍ତି କିଏ? ଅପସନ୍ ଏ, ସମ୍ବିତ ମହାନ୍ତି। ତାପରେ ମୋହନ ସୁନ୍ଦର ଗୋସ୍ୱାମୀ, ସେ ହେଉଛନ୍ତି ସୀତା ବିବାହ ତାର ଡାଇରେକ୍ଟର। ତାପରେ ଆପଣଙ୍କର ଶ୍ରୀ ଲୋକନାଥ, ଯେଉଁ ଆପଣଙ୍କର ଫାଷ୍ଟ ଓଡ଼ିଆ ମୁଭି ଯିଏକି ଆପଣଙ୍କର ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଓକେ, ସେ ହେଉଛି କିଏ? ଶ୍ରୀ ଲୋକନାଥ। ଓକେ, ତାର ଡାଇରେକ୍ଟର ହେଉଛନ୍ତି କିଏ? ପ୍ରଫୁଲ୍ଲ କୁମାର ସେନଗୁପ୍ତା। ଓକେ, ଏବେ 22 ନମ୍ବର ଦେଖନ୍ତୁ, କହିଲା what is the total area of Odisha? ଆପଣଙ୍କର ଆନ୍ସର ହେଉଛି option A, 155707 square kilometre. Option A ଆପଣଙ୍କର ଆନ୍ସର। ତାପରେ 23 ନମ୍ବର ଦେଖନ୍ତୁ, କହିଲା when was state name officially changed from Orissa to Odisha? ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି, 2011। ଓକେ, 24 ନମ୍ବର ଦେଖନ୍ତୁ, କହିଲା what is the rank of Odisha in India in terms of tribal populations? Okay, ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, ଥାର୍ଡ। ଫାଷ୍ଟ ହେଉଛି କିଏ? ଫାଷ୍ଟ ହେଉଛି ଆପଣଙ୍କର MP। Okay, ତାପରେ 25 ନମ୍ବର ଦେଖନ୍ତୁ, କହିଲା which animal statue is found in emblem of Odisha? ସେ ହେଉଛି ଆପଣଙ୍କର ଅପସନ୍ ବି, ହର୍ସ। ତାପରେ 26 ନମ୍ବର କହିଲା how many states share border with Odisha? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି, 5। ଓକେ, କେମିତି? ଗୋଟେ ହେଉଛି ଆପଣଙ୍କର ୱେଷ୍ଟବେଙ୍ଗଲ, ତାପରେ ଝାଡ଼ଖଣ୍ଡ, ତାପରେ ଛତିଶଗଡ଼, ତାପରେ ତେଲେଙ୍ଗାନା, ତାପରେ ଅଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ତାପରେ ଓନ୍ଲି ଡିଷ୍ଟ୍ରିକ୍ଟ ଯାହାର ବର୍ଡ଼ର ଆପଣଙ୍କର ତେଲେଙ୍ଗାନାକୁ ଟଚ୍ କରୁଛି, ସେ ହେଉଛି ଆପଣଙ୍କର ମାଲକାନଗିରି। ଓକେ, ତାପରେ 27 ନମ୍ବର ଦେଖନ୍ତୁ, କହିଲା which alternate name of Odisha use in our national anthem? ସେ ହେଉଛି ଆପଣଙ୍କର ଅପସନ୍ ବି। ତାପରେ 28 ନମ୍ବର ହେଉଛି what is the state bird of Odisha? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, ଆପଣଙ୍କର ଆନ୍ସର ଇଣ୍ଡିଆନ୍ ରୋଲର। ତାପରେ 29 ନମ୍ବର ଦେଖନ୍ତୁ, କହିଲା how many seats are in the Odisha Legislative Assembly? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, 147। ତାପରେ state with highest legislative assembly seat ଯାହାର ଅଛି, ସେ ହେଉଛି ଆପଣଙ୍କର ୟୁପି। କେତେଟା ଅଛି? 404। ଓକେ, ତେବେ ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା who is the Home Minister of Odisha? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, ନବୀନ ପଟ୍ଟନାୟକ। ଓକେ, ତେବେ ଓଡ଼ିଶାର କ୍ୟାବିନେଟ୍ ଉପରେ ମୁଁ ଗୋଟେ ଅଲଗା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଥିରେ ଆପଣ ଟୋଟାଲ୍ ଡିଟେଲ୍ ପାଇଯିବେ।
ଆଉ ଆପଣ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ସ୍କୋର 30ରୁ ଆପଣଙ୍କର ସ୍କୋର କେତେ ରହୁଛି, ତାକୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆଜିର ଭିଡ଼ିଓ ଏତିକି ରଖୁଛି। Thank you.